ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଚାଲନ୍ତୁ ଯିବା ଚିଲକୁର ବାଲାଜୀ ଟେମ୍ପଲ୍, ହାଇଦ୍ରାବାଦରେ ପ୍ରତ୍ୟେକ ଦେବତା। ଦେଖନ୍ତୁ, ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ। ଆଉ ମୁଁ ମୋର ଫାଷ୍ଟ ବ୍ଲଗ୍ ଚିଲକୁର ବାଲାଜୀ ଟେମ୍ପଲରେ ଆରମ୍ଭ କରିଥିଲି। ଆପଣମାନେ ଦେଖିପାରିବେ ମୋର ପୁରୁଣା ଭିଡ଼ିଓ। ମୁଁ ଏଇଠୁ ହିଁ ପ୍ରଥମେ ଭିଡ଼ିଓ ଷ୍ଟାର୍ଟ କରିଥିଲି। ତ ଯେତେବେଳେ ମନିଟାଇଜ୍ ହେଲା ପରେ, ତାପରେ ପଇସା ମିଳି ସାରିଲା ପରେ ମୁଁ ଭାବିଲି ଭଗବାନଙ୍କୁ ପୁଣି ଦର୍ଶନ କରିବା ପାଇଁ ଯିବି। 2 ବର୍ଷ ତଳେ ଯେତେବେଳେ ମୋର ଫାଷ୍ଟ ଭିଡ଼ିଓ ଥିଲା, ସେତେବେଳେ ଆମେ ଚିଲକୁର ବାଲାଜୀ ଟେମ୍ପଲ୍ ଯାଇଥିଲୁ। ତ ଆଜି ପୁଣି ଯାଉଛୁ। ତ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ଏଇଟା ଆମର ରିଙ୍ଗ, ମାନେ ଆମର ଘର ପାଖରୁ, ଆମେ ଯେଉଁଠି ଘର ନେଇଛୁ ଆପାର୍ଟମେଣ୍ଟ, ସେ ସାଇଡ଼୍ରେ ହିଁ ଏଇଟା ରିଙ୍ଗ ରୋଡ଼ଟା, ମାନେ ନ୍ୟାସନାଲ୍ ହାଇୱେଟା ଦେଖାଯାଉଛି। ସେଇଠୁ ଆମେ ମାନେ ଏଇଠୁ ଚଢ଼ିଲୁ। ଇଏ ଦେଖନ୍ତୁ, ଟୋଲ୍ ଗେଟ୍ ଦେଇକି ତାପରେ ଏବେ ଯାଉଛୁ। ଆଉ ମୋ ପୁଅ ହିଁ ଗାଡ଼ି ଚଲାଉଛି। 2 ବର୍ଷ ତଳେ ମଧ୍ୟ ଆମେ ଯାଇଥିଲୁ, ପୁଅ ହିଁ ଗାଡ଼ି ଚଲେଇକି ଯାଇଥିଲା। ସେଇଟା ମଧ୍ୟ ଟିକେ ଆପଣମାନଙ୍କୁ ମାନେ ସେ ଭିଡ଼ିଓର କ୍ଲିପ୍ ମଧ୍ୟ ଟିକେ ଆଡ଼୍ କରିଦେଇଛି, ଆପଣମାନେ ଦେଖିପାରିବେ ସେତେବେଳେ ଆମେ କେମିତି ମାନେ ଦେଖାଯାଉଥିଲୁ, କେମିତି ଯାଉଥିଲୁ, ଚେଞ୍ଜ କେତିକି ଆସିଛି। ଆଉ ମୁଁ ଏବେ ଟିକେ ମୋଟା ହେଇଯାଇଛି, ସେ ଟାଇମ୍ରେ ଟିକେ ଆଉ ଟିକେ ପତଳା ଥିଲି। 2 ବର୍ଷ ତଳେ ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓ ବନେଇଥିଲି, ସେ ସମୟରେ ଆମେ ମାନେ ଏଇ କାର୍ରେ ଆମର ଆମ କାର୍ ନୂଆ କିଣା ହେଇଥିଲା। ସେ ସମୟରେ ଆମେ ବି ଚିଲକୁର ବାଲାଜୀ ଯାଇଥିଲୁ। ଏବେ ଦେଖନ୍ତୁ, ମୋଟା ବି ହେଇଯାଇଛି। ଆଉ ଏବେ ଯାଉଛୁ। ଏଇଟା ରାସ୍ତାରେ, ମାନେ ଏଇଟା ହାଇୱେଟା, ଯେଉଁଟା ମାନେ ନ୍ୟାସନାଲ୍ ହାଇୱେଟା, ସେଇ ଉପରେ ହିଁ ରିଙ୍ଗ ରୋଡ଼ରେ ହିଁ ଆମେ ଯାଉଛୁ। ଆଉ ବହୁତ ଜଲ୍ଦି ପହଞ୍ଚିଗଲୁ, 50 କିଲୋମିଟର ଆମ ଘରଠୁ, କିନ୍ତୁ ହାଇୱେରେ ପୁରା ଖାଲିଟା। ଏଇଟା ଦେଖନ୍ତୁ, ଆଗରୁ ଫାଷ୍ଟ ବ୍ଲଗ୍ରେ ମୁଁ ଏଇ ଶାଢ଼ୀ ପିନ୍ଧିକି ଯାଇଥିଲି, ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ଦେଖନ୍ତୁ, ମୋ ପୁଅ କେତେ ପତଳା ଥିଲା। ଏଇଟା ଫାଷ୍ଟ ବ୍ଲଗ୍ରେ ଯେଉଁ ମୁଁ ଯେତେବେଳେ ଫାଷ୍ଟ ଆରମ୍ଭ କଲି ଭିଡ଼ିଓ, ଏଇଠୁ ହିଁ ଆରମ୍ଭ କରିଥିଲି। ଆପଣମାନେ ଯାଇକି ଦେଖିପାରିବେ ମୋର ଚ୍ୟାନେଲରେ, ମାନେ ଯେତେବେଳେ ପୁରା ଫାଷ୍ଟ ଭିଡ଼ିଓ ମୋର ଏଇଟା, ସେଇଟାରେ ମୁଁ ହିନ୍ଦୀରେ କହିଦେଇଥିଲି। ମୁଁ କନଫ୍ୟୁଜ୍ ଥିଲି ଓଡ଼ିଆରେ କରିବି ନା ହିନ୍ଦୀରେ, କିନ୍ତୁ ମୋତେ ଓଡ଼ିଆରେ କମ୍ଫର୍ଟେବୁଲ୍ ଲାଗିଲା, ତ ମୁଁ ଏଇଟା ଓଡ଼ିଆ ଚ୍ୟାନେଲ୍ କରିଦେଲି। ତ ଏଇଟା ବସିଛି ଏବେ ଦେଖନ୍ତୁ, ଟିକେ ଆପଣମାନଙ୍କ ସହିତ କ୍ଲିପ୍ ସେୟାର କରିଦେଲି। ଏବେ ଦେଖୁଛନ୍ତି ଆପଣମାନେ, ମୁଁ ଟିକେ ମୋଟା ହେଇଯାଇଛି। ଆଉ ସେତେବେଳେ ସେ ଭଗବାନଙ୍କର ବାଟରେ ଗୋଟେ ଶିବ ମନ୍ଦିର ଥିଲେ, ସେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଏବେ ମଧ୍ୟ ଟିକେ ଦେଖେଇ ଦେଉଛି। ତାପରେ ଆମେ ଏଇଟା ଗାଡ଼ି ପାର୍କିଂ କରିବା ପାଇଁ ନେଉଛୁ। ଏଠି ପିଲାମାନେ ଥାଆନ୍ତି, ସେମାନେ ମାନେ 20 ଟଙ୍କା ଏମିତି ପାସ୍ ନେଇକି ଗାଡ଼ି ପାର୍କିଂ କରିଥାଉଛନ୍ତି। ଟୁ ହ୍ୱିଲର୍କୁ 10 ଟଙ୍କା ଆଉ ଫୋର୍ ହ୍ୱିଲର୍କୁ 20 ଟଙ୍କା। ତ ଦେଖନ୍ତୁ, ପାର୍କିଂ କରିକି ଏବେ ଆମେ ଚାଲନ୍ତୁ ଯିବା। ଖରା ବି ବହୁତ ହେଉଛି। ତ ଦେଖନ୍ତୁ, ମନ୍ଦିରରେ ଏଇଟା ସବୁ ମାନେ ବହୁତ ଦୋକାନ ବଜାର, ଏଠି ପନିପରିବା ମାନେ ଫଳ ଫୁଲ ବହୁତ ବିକା ହେଉଥାଏ। ଆଉ ଏଇଠି ଆମେ ନେଉଛୁ ତୁଳସୀ ମାଳ, ଫୁଲ, ନଡ଼ିଆ ସବୁ କିଣୁଛୁ। ଆଉ ଏବେ ଯିବୁ, ଦର୍ଶନ କରିବୁ। ସାଙ୍ଗମାନେ, ଏଇଠୁ ହିଁ ମୋର ଭିଡ଼ିଓ ଷ୍ଟାର୍ଟ କରିଥିଲି। ତ ମୋତେ ମୁଁ ଯେତେବେଳେ ପଇସା ମିଳିଲା, ମୁଁ ପ୍ରଥମେ କହିଥିଲି ଚିଲକୁର ବାଲାଜୀ ଟେମ୍ପଲ୍ ପୁଣି ଯିବି, ଗୋଟିଏ ଛୋଟିଆ ବ୍ଲଗ୍ଟେ ସେୟାର କରିବି। କିନ୍ତୁ ଗୋଟେ କଥା ହେଉଛି, ଏଇଠି ମାନେ ମନ୍ଦିର ଭିତରେ ଏଲାଉ ନାହିଁ। ମୁଁ ଟିକେ ଟିକେ କ୍ଲିପ୍ ନେଇଯାଇଛି। ଏଇଠି ମାନେ ମୋବାଇଲ ବାହାର କରିବାକୁ ହିଁ ମନା କରୁଛନ୍ତି, ସେଥିପାଇଁ ମୁଁ ଟିକେ ଟିକେ ଏଇଟା ବନେଇ ଦେଇଥିଲି। କିନ୍ତୁ ତାପରେ ଯେତେବେଳେ ଆନାଉନ୍ସ କଲେ କେହି ମାନେ ମୋବାଇଲ ବାହାର କରିବେନି, ମୁଁ ଭେନିଟିରେ ରଖିଦେଇଥିଲି। ତାପରେ ବାହାରିକି ଦର୍ଶନ କରିସାରିଲା ପରେ ଏଇଟା ଆମେ ବାହାରକୁ ଆସିକି ଏଇଠି ସମସ୍ତେ ବସିକି ପ୍ରସାଦ ଫ୍ରସାଦ ଖାଆନ୍ତି। ଆଉ ଏଇଟା ଆମେ ବାହାରକୁ ଆସିଲୁ। ଆଉ ବହୁତ ବଢ଼ିଆ ଜାଗା ଏଇଟା। ମାନେ ପ୍ରତ୍ୟେକ ଦେବତା, ଯାହା ଆପଣମାନେ ମାନସିକ କରିଥିବେ, ଆପଣମାନଙ୍କର ମାନସିକ ପୂରଣ ହୋଇଥାଏ। ଆଉ ଏଇଟା ଯେତେବେଳେ ଆପଣମାନେ ଦର୍ଶନ କରିବେ ଭଗବାନଙ୍କୁ, କିଛି ମାନସିକ କରିବେ ତ ପୂରଣ ହୋଇଥାଏ। ଆଉ ସେଇଠୁ ଦେଖନ୍ତୁ, ସେଇଠି ବାଟରେ ବୋର୍ଡ଼ ବହୁତ ବଢ଼ିଆ ମାନେ ଫଳ ଦୋକାନ ମାନେ ବହୁତ ଥାଏ। ତ ସେଇଠୁ ଗୋଟେ ପଣସ ଆଣିଛୁ। ଏଇଟା ହାଇଦ୍ରାବାଦରେ ବହୁତ ରେଟ୍, ଏଇଟା 200 ଟଙ୍କା ଦେଇକି ଆଣିଛୁ ପାଚଲା ପଣସ। ଆଉ ଏଇଟା ଦେଖନ୍ତୁ, କେତେ ଶସ୍ତାରେ ସାମାନ ସେଇଠି ମିଳିଥାଏ। ଏଇଟା ଆମେ କଛୁଆ ଆଣିଛୁ, ମାନେ କଇଁଚ, ଏଇଟା ପୂଜା କରିବା ପାଇଁ ରଖିବା ପାଇଁ। ଆଉ ସେଇଠୁ ଆମ ଝିଅ ସବୁ କାନ ଫୁଲ, ମାନେ ଯେଉଁ ମାନେ ତାର ଟ୍ରେଡ଼ିସନାଲ୍ ଡ୍ରେସ୍ ପାଇଁ ପିନ୍ଧିବା ପାଇଁ ସେ ଆଣିଛି। ବହୁତ ବଢ଼ିଆ ଶସ୍ତାରେ ମିଳିଥାଏ। ଆଉ ଦେଖନ୍ତୁ, ଗାଈ ମାନେ ଗାଈ ଆଉ ବାଛୁରୀ। ଆଉ ଗାଈ ବାଛୁରୀ ଏଇଟା ଘରେ ରଖିଲେ ବହୁତ ଶୁଭ, ଆଉ ଏଇଟା ପଜିଟିଭନେସ୍ ଆସିଥାଏ। ଆଉ ସମସ୍ତଙ୍କ ଭିତରେ ଦେଖନ୍ତୁ ସ୍ନେହ ମମତା ଭରିଥାଏ। ଗାଈ ଗୋମାତାଠୁ ଆମେ ଶିଖିବା କଥା ଏଇଟା, ସେ ବାଛୁରୀ କ୍ଷୀର ପିଇବା ସମୟରେ ଆଉ କେମିତି ସ୍ନେହରେ ଗୋମାତା ଆଉ ବାଛୁରୀର। ଏଇଟା ଦେଖନ୍ତୁ, ଏଇଟା ଆମେ ଘରେ ରଖିବା ପାଇଁ ଆଣିଛୁ, ପୂଜା କରିବା ପାଇଁ। ମୋ ହଜବେଣ୍ଡ କହୁଛନ୍ତି ଏଇଟାକୁ ମନ୍ଦିରରେ ରଖି ପୂଜା କର। ତ ମୁଁ ଭାବୁଛି ମନ୍ଦିରରେ ରଖିଦେବି। ଆଉ କଇଁଚଟା ଏଇଟା ତ ମନ୍ଦିରରେ ରହିବ, ଆମର କଶ୍ୟପ ଗୋତ୍ର ଯାହାହେଲେ। ତାପରେ କଇଁଚ ଘରେ ରଖି ସମସ୍ତେ ପୂଜା ବି କରିଥାନ୍ତି। ତ ଏ ଦୁଇଟା କିଣିକିରି ଆଣିଲୁ। ଏଇଟା ବହୁତ ମାନେ ଆମେ ବାହାରେ ଯଦି ଅନଲାଇନ୍ରେ ବହୁତ ରେଟ୍ ଦେଖିଥିଲୁ, କିନ୍ତୁ ସେଇଟା ବହୁତ ଶସ୍ତାରେ ମିଳେ, ବହୁତ ସାମାନ ମିଳିଥାଏ, ଚୁଡ଼ି ହଉ ସବୁ ମିଳିଥାଏ। ଆଉ ଟିକେ ଭଗବାନଙ୍କୁ ଦର୍ଶନ କରିଦିଅନ୍ତୁ। ଆଉ ତାପରେ ଆମେ ଭିଡ଼ିଓ ବନେଇ ପାରିଲୁନି, କାରଣ ଆମ ମୋ ହଜବେଣ୍ଡର ଗୋଟେ ବହୁତ ପୁରୁଣା ସାଙ୍ଗ ମିଳିଗଲେ। ସିଆର୍ପିରେ ଏକା ସାଙ୍ଗରେ ଭର୍ତ୍ତି ହେଇଥିଲେ ଦୁଇ ଜଣ ଯାକ 20 ବର୍ଷ ତଳେ। ଯେତେବେଳେ ମିଳିଗଲେ, ସେମାନେ ବି ଦେଖି ଯାଇଥିଲେ, ତ ବହୁତ ଖୁସି ଲାଗିଲା। ତାଙ୍କ ସହିତ ଟିକେ ଫଟୋ ଫଟୋ ନେଇକି ପଳେଇ ଆସିଲୁ। ତ ସାଙ୍ଗମାନେ, କେମିତି ଲାଗିଲା ଗୋଟିଏ ବ୍ଲଗ୍, ଛୋଟିଆ ବ୍ଲଗ୍ଟି? ଯଦି ଭଲ ଲାଗିଲା, ଲାଇକ୍ଟେ କରିଦିଅନ୍ତୁ। ରହୁଛି, ଜୟ।